ପିଲାମାନେ, ଆମେମାନେ ପୂର୍ବ ଭିଡ଼ିଓରେ ମାଇସ୍ ବିଷୟଟିକୁ ପଢ଼ିଥିଲେ। ଆଜି ଆମେ ସେ ମାଇସ୍ର ବିଷୟର କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଆନ୍ସର୍ କରିବା। ମୁଁ ସେ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ତୁମମାନଙ୍କୁ ବୁଝାଇଦେବି, ତୁମେମାନେ ବୁଝିବ ଓ ନିଜ ଖାତାରେ ଲେଖିବ। ଆସ ପିଲାମାନେ, କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଆନ୍ସର୍ କରିବା। First question, what is the poem about? କବିତାଟି କ'ଣ ବିଷୟରେ ଲେଖାଯାଇଛି ବା କାହା ସମ୍ବନ୍ଧରେ କବିତାଟି ଲେଖାଯାଇଛି? ଆନ୍ସର୍ ଦେଖ ପିଲାମାନେ, The poem is about mice. କବିତାଟି ମୂଷାମାନଙ୍କ ବିଷୟରେ ଲେଖାଯାଇଛି। Number 2, who is I in the first line of the poem? କବିତାଟିର ପ୍ରଥମ ଧାଡ଼ିରେ ଲେଖାଥିବା I ଜଣକ କିଏ? Answer, the poet is I in the first line of the poem. କବିତାଟିର ପ୍ରଥମ ଧାଡ଼ିରେ ଥିବା I ହେଉଛନ୍ତି କବି ନିଜେ। Number 3, what are the tails of mice like? ମୂଷା ଗୁଡ଼ିକର ଲାଞ୍ଜ ଗୁଡ଼ିକ କିପରି ହୋଇଥାଏ ବା କାହା ପରି ଦେଖାଯାଇଥାଏ? Answer, tails of mice are long. ମୂଷା ଗୁଡ଼ିକଙ୍କର ଲାଞ୍ଜ ଗୁଡ଼ିକ ଲମ୍ବା ହୋଇଥାଏ। Number 4, they have no skin at all. ସେମାନଙ୍କର ଆଦୌ ଚମଡ଼ା ନଥାଏ। Does this mean that they have no skins or they have very thin skins? ଏହାର ଅର୍ଥ ସେମାନଙ୍କର ଆଦୌ ଚମଡ଼ା ନଥାଏ ନା ଅଳ୍ପ ଚମଡ଼ା ଥାଏ? Answer, they have no skin at all. ସେମାନଙ୍କର ଆଦୌ ଚମଡ଼ା ନଥାଏ। This means, ଏହାର ଅର୍ଥ, they have very thin skins. ସେମାନଙ୍କର ବହୁତ ପତଳା ଚମଡ଼ା ଥାଏ। Number 5, what is the colour of their ears? ସେମାନଙ୍କର କାନର ରଙ୍ଗ କ'ଣ ଅଟେ? Answer, the colour of their ears is pink. ସେମାନଙ୍କର କାନର ରଙ୍ଗ ଗୋଲାପୀ ଅଟେ। Number 6, where do they run about at night? ସେମାନେ ରାତିରେ କେଉଁଠାରେ ଦୌଡ଼ନ୍ତି? Answer, they run about the house at night. ସେମାନେ ରାତିରେ ଘର ଭିତରେ ଦୌଡ଼ନ୍ତି। Number 7, which things do they nibble? କେଉଁ ଜିନିଷ ଗୁଡ଼ିକୁ ସେମାନେ କୁଟକୁଟ କରି କାଟି ପକାନ୍ତି? Answer, they nibble things they should not touch. ଯେଉଁଗୁଡ଼ିକୁ ସେମାନେ ଛୁଇଁବା ଉଚିତ ନୁହେଁ, ସେଗୁଡ଼ିକୁ ସେମାନେ କାଟି ପକାନ୍ତି। Number 8, do most people like mice? ଅଧିକାଂଶ ଲୋକ ମୂଷାକୁ ପସନ୍ଦ କରନ୍ତି କି? ହ୍ୱାଇ? କାହିଁକି? No, most of people don't like mice. ନା, ଅଧିକାଂଶ ଲୋକ ମୂଷାକୁ ପସନ୍ଦ କରନ୍ତି ନାହିଁ। Because mice nibble many important things. କାରଣ ମୂଷା ଅନେକ ଉପକାରୀ ବା ଦରକାରୀ ଜିନିଷ ଗୁଡ଼ିକୁ କାଟି। Number 9, does the poet like mice? କବି ମୂଷା ଗୁଡ଼ିକୁ ପସନ୍ଦ କରନ୍ତି କି? Answer, yes, the poet likes mice. ହଁ, କବି ମୂଷା ଗୁଡ଼ିକୁ ପସନ୍ଦ କରନ୍ତି। Number 10, which line tells you so? କେଉଁ ବାକ୍ୟ ତୁମକୁ ଏହା କହୁଛି? The first two lines and last two lines in the poem tell me so. କବିତାଟିର ପ୍ରଥମ ଦୁଇ ଧାଡ଼ି ଏବଂ ଶେଷ ଦୁଇ ଧାଡ଼ି ମୋତେ ଏହା କହୁଛି। Number 11, which lines are repeated in this poem? କେଉଁ ବାକ୍ୟ ଗୁଡ଼ିକ ଏହି କବିତାରେ ଅନେକ ଥର ଲେଖାଯାଇଛି? I think mice are rather nice. These lines are repeated in this poem.
ମୁଁ ଭାବୁଛି ମୂଷାଗୁଡ଼ିକ ବହୁତ ଭଲ ଅଟନ୍ତି। ଏହି ଦୁଇଟି ବାକ୍ୟ କବିତାରେ ବାରମ୍ବାର ଲେଖାଯାଇଛି।